ଗାଁ ମାଟି ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗ୍ରାମରେ ଶହୀଦ ଯବାନ ହେମନ୍ତ କୁମାର ପଣ୍ଡାଙ୍କ ହୋଇଛି ଶେଷକୃତ୍ୟ। ଶହ ଶହ ଲୋକଙ୍କ ଉପସ୍ଥିତିରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ହେମନ୍ତ। ସେପଟେ ଶହୀଦଙ୍କ ସ୍ମୃତି ରକ୍ଷା ଲାଗି ପଦକ୍ଷେପ ନେବାକୁ କହିଛି ପ୍ରଶାସନ।
ଜମ୍ମୁ ଓ କାଶ୍ମୀର ବାରମୂଳାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେମନ୍ତ କୁମାର ପଣ୍ଡାଙ୍କ ହୋଇଛି ଶେଷକୃତ୍ୟ। ଜନ୍ମମାଟି ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁରେ ଶୋକାକୁଳ ପରିବେଶରେ ଶହୀଦ ଯବାନ ନେଇଛନ୍ତି ଚିରବିଦାୟ। ଆସନ୍ତା ମାର୍ଚ୍ଚରେ ତାଙ୍କର ହୋଇଥାନ୍ତା ନିର୍ବନ୍ଧ। ହେଲେ ସମସ୍ତଙ୍କୁ ପର କରି ଗତ ସାଧାରଣତନ୍ତ୍ର ଦିବସରେ ବୀରଗତି ପ୍ରାପ୍ତ ହେଲେ ହେମନ୍ତ। ରାଷ୍ଟ୍ରୀୟ ସମ୍ମାନ ସହ ନେତା, ପ୍ରଶାସନ, ପୋଲିସ, ଗ୍ରାମବାସୀଙ୍କ ଗହଣରେ ହୋଇଥିଲା ଅନ୍ତିମ ସଂସ୍କାର। ଦେଶ ଲାଗି ଶହୀଦ ହୋଇଥିବା ପୁତ୍ରଙ୍କ ଲାଗି ଗର୍ବିତ ବାପା।
କାଲି ଆସିକି ମରଶରୀର ପହଞ୍ଚିଲା ରାତି 12ଟା ବେଳେ। ଭଲ ମେଳାପି ପିଲା ଥିଲା ଆଜ୍ଞା। ଆମମାନଙ୍କ ସହିତ ମନେ ପଡ଼ିବ ବହୁତ ମାତ୍ରାରେ, ଆମମାନଙ୍କ ସହିତ ବହୁତ ସମୟ ସେୟାର କରିଛି। ଆଉ ଗାଁର ଯେକୌଣସି କାମ ହଉ ସବୁଥିରେ ସହଯୋଗ ଥିଲା।
ନିଶ୍ଚିତ ଗର୍ବର ବିଷୟ କି ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ଇଏ କହିବାକୁ ଚାହିଁବି କି ଯେତେକ ଯବାନ, ଯେତେ ନୂଆ ୟଙ୍ଗ ଯବାନ ଯେତେ, ସେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରନ୍ତୁ। ଇଣ୍ଡିଆନ୍ ଆର୍ମି ନାହିଁ, ନେଭି, ଏୟାରଫୋର୍ସ, ଭାରତୀୟ ସେନାରେ ସାମିଲ ହୁଅନ୍ତୁ ଆଉ ଦେଶର ଗୌରବ ବଢ଼ାନ୍ତୁ।
ଶହୀଦ ହେମନ୍ତଙ୍କ ସ୍ମୃତି ରକ୍ଷା ଲାଗି ପଦକ୍ଷେପ ନେବାକୁ କହିଛନ୍ତି ତହସିଲଦାର। ସେପଟେ ଶହୀଦଙ୍କ ଶୋକାକୁଳ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଛନ୍ତି ନେତା ଓ ବିଧାୟକ।
ଗ୍ରାମବାସୀଙ୍କର କହିବା ଅନୁସାରେ ଶହୀଦ ପଣ୍ଡାଙ୍କର ତାଙ୍କର ସ୍ମୃତି ରକ୍ଷା ପାଇଁ ଏଠାରେ ଏକ ତାଙ୍କର ଗୋଟେ ଶହୀଦ ସ୍ମୃତିସ୍ତମ୍ଭ ତିଆରି କରାଯିବ।
ସେ କିନ୍ତୁ 26 ଜାନୁଆରୀରେ ଯାଇଛନ୍ତି ବହୁତ ପାବନ ତିଥିରେ। ଆଉ ତାଙ୍କର ବାପା ବି ସୁବେଦାର ଥିଲେ। ଆଉ ମାଆଙ୍କର ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ, ତାଙ୍କୁ ଟିକେ ଜ୍ୱର ଅଛି। ଆମେ ସମସ୍ତେ ସେଠି ତାଙ୍କ ପାଖରେ ବସିଥିଲୁ। ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଏଇ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ବିଶେଷ ଭାବରେ ହେମନ୍ତ ବାବୁ ବହୁତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ତାଙ୍କର ଦେଶ ମାତୃକାର ଭାବ ସମସ୍ତଙ୍କ ପାଖରେ ପ୍ରତିଫଳନ କରୁଥିଲା। ଆଜି ତାହା ସମସ୍ତଙ୍କ ଭିତରେ ଦୁଃଖର ଛାୟା ଖେଳିଛି।
ଶତ୍ରୁ ସହ ଲଢ଼େଇ କରି ଗାଁ ମାଟିର ଟେକ ରଖିଛନ୍ତି ହେମନ୍ତ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।